5T ସଚିବ ଆସିବେ ବୋଲି ବିଞ୍ଝାରପୁରକୁ ଆମେ ସମସ୍ତେ ମା, ଭଉଣୀ, ଯୁବ, ଛାତ୍ର, ବୟସ୍କମାନେ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଥିଲୁ। ଯାହା ହଉ, ଆଜି ବିଞ୍ଝାରପୁର ମାଟି ତାଙ୍କୁ ସ୍ୱାଗତ କରିଛି। ସେ ଆସିଛନ୍ତି ଏବଂ ବିଭିନ୍ନ ଯୋଜନା ମଧ୍ୟ ଘୋଷଣା କରିକି ଯାଇଛନ୍ତି। ତାଙ୍କ ପାଖରେ ଆମେ ଉପକୃତ। ବାବା ବରୁଣେଶ୍ୱର ମନ୍ଦିରକୁ ରୂପାନ୍ତରୀକରଣ କରିବା ପାଇଁ ସେ ସମସ୍ତ କଥା କହିକି ଯାଇଛନ୍ତି। ତାକୁ ଛାଡ଼ିକି ଯେଉଁମାନେ ଯାଜପୁରର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଅଛନ୍ତି, ବିଞ୍ଝାରପୁରର ଅଛନ୍ତି, ସେମାନେ 10 ଲକ୍ଷ ଟଙ୍କା ବିନା ସୁଧରେ କେମିତି ଋଣ ପାଇବେ ସେ କଥା ମଧ୍ୟ କହିକି ଗଲେ। ତାକୁ ଛାଡ଼ିଦେଲା ପରେ ଆମର ଯେଉଁ ଅଞ୍ଚଳରେ କଲେଜ ଗୁଡ଼ିକ ଅଛି, ତାକୁ 5Tରେ ଅନ୍ତର୍ଭୁକ୍ତ କରିଛନ୍ତି। ପିଇବା ପାଣିକି 2 ଦିନ ମଧ୍ୟରେ ସେ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତାକୁ ଛାଡ଼ିକି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗାଁରେ ମିଶନ ଶକ୍ତି ଭବନ କରିବା ପାଇଁ ଯେଉଁ ସରକାରୀ ଜମିରେ ଘର ଅଛି, ତାକୁ ମା ମାନେ ହିଁ ଚିହ୍ନଟ କରିବେ, ଅନ୍ୟମାନେ କେହି ନୁହନ୍ତି। ଚିହ୍ନଟ କରି ତାକୁ ଯଦି ସେମାନେ ଦରଖାସ୍ତ ଦେବେ, ତାହା ମଧ୍ୟ ସେମାନେ ମିଶନ ଶକ୍ତି ଗୃହରେ ପରିଣତ କରିବେ। ଏ କଥା ସେ ଆଜି ଆମକୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ସାର୍ଙ୍କୁ ଆମର କହିବାର ଥିଲା କି 5T ସଚିବଙ୍କୁ ଆମେ ଲେଟର ସହ ଜଣେଇଲୁ କି ଆମର ଯଜ୍ଞପଡ଼ାରେ ମାତ୍ର ଏ ବିଞ୍ଝାରପୁର ଆମ ସାରା ଅଞ୍ଚଳରେ, ଯାଜପୁର ଅଞ୍ଚଳରେ ଗୋଟେ ଭଲ ପଡ଼ିଆ ଯାହା ଅଛି, ଯାହାର କି କିଛି କାର୍ଯ୍ୟକାରୀ ହେଇପାରୁନାହିଁ। ଯାହାଦ୍ୱାରା କି ଆମେ ତାଙ୍କୁ ଜଣେଇ କହିଛୁ ଯେ କି କେତେ ଜଲ୍ଦି ଭିତରେ ସେ ଆମର ସେ ଯଜ୍ଞ ପଡ଼ିଆକୁ ଭଲର ସହିତ, କେତେ ଭଲର ସହିତ ତାକୁ କାର୍ଯ୍ୟକାରୀ କରିପାରିବେ। ସେଥିପାଇଁ ଆମେ ତାକୁ ଜଣେଇଛୁ, ସେ କେତେ ଦିନ ଭିତରେ ଜଣେଇବେ। ଆମେ ନିଶ୍ଚୟ ଆଶାବାଦୀ ଅଛୁ। ଦେଖାଯାଉ ସେ କେତେ ଦିନ ଭିତରେ ଜଣାଉଛନ୍ତି।